କାନପୁର ଗ୍ୟାଙ୍ଗଷ୍ଟର ଦୁବେର the end. ଖସି ପଳାଉଥିବା ବେଳେ ବିଚ୍ ରାସ୍ତାରେ ଡନ୍କୁ ପୋଲିସର ଏନକାଉଣ୍ଟର। ଧନ୍ୟବାଦ ଦେଲା ଶହୀଦ ପୋଲିସଙ୍କ ପରିବାର। ଏନକାଉଣ୍ଟର ପଛରେ ରାଜନୈତିକ ଗନ୍ଧ ବାରିଲେ ବିରୋଧୀ। ନୂଆ ପରିଚୟ ସୃଷ୍ଟି କଲା ମଧ୍ୟପ୍ରଦେଶର ଡିବା। ଲୋକାର୍ପଣ ହେଲା 750 ମେଗାୱାଟର ପାୱାର ପ୍ରୋଜେକ୍ଟ। ପ୍ରଧାନମନ୍ତ୍ରୀ କହିଲେ, 24 ଘଣ୍ଟିଆ ବିଜୁଳି ମିଳିବା ସହିତ ଦିଲ୍ଲୀ ମେଟ୍ରୋ ହେବ ଉପକୃତ। ପ୍ରକାଶ ପାଇଲା ଆଇସିଆଇସି ପରୀକ୍ଷା ଫଳ। ଦଶମରେ 99.33, ଦ୍ୱାଦଶରେ 96.84% ପାସ୍। cisce.org ଏବଂ result.cisce.orgରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ଜୁଲାଇରେ ବେକାବୁ କରୋନା। ଦେଶରେ 24 ଘଣ୍ଟାରେ ଚିହ୍ନଟ ହେଲେ 26,000ରୁ ଅଧିକ, 475 ମୃତ। ଓଡ଼ିଶାରେ 23 ଜିଲ୍ଲାରୁ ରେକର୍ଡ ସଂଖ୍ୟକ 755 ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ ରେକର୍ଡ 565 ରୋଗୀ। ପୂରଣ ହେବାକୁ ଯାଉଛି ବିଜୁ ପଟ୍ଟନାୟକର ସ୍ୱପ୍ନ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଳପଥ। ସ୍ଥାନୀୟ ବିଧାୟକଙ୍କ ସୂଚନା, ବିଜୁବାବୁ ନିଭାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବଂ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ନନ୍ଦିଘୋଷ ଟିଭିରେ ପପୁ ବିଦ୍ୟାଶ୍ରୀ ମୁହାଁମୁହିଁ। ସଂଗଠନ ଟଙ୍କାକୁ ନେଇ ଭିଡ଼ା ଓଟରା। ସେପଟେ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା ଟ୍ରେନ୍ର ତାଲିକା ମାଗିଲା ରେଳବାଇ ପୋଲିସ।